ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ ସବୁଠାରୁ ଧନୀ ହେଉଛନ୍ତି ବିଜେଡିର ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ରହିଛି 117 କୋଟି ଏବଂ ଦ୍ୱିତୀୟ ଧନୀ ହେଉଛନ୍ତି ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ। ତାଙ୍କର ସମ୍ପତ୍ତିର ପରିମାଣ ହେଉଛି 26 କୋଟି ଟଙ୍କା। ତାଲିକାରେ ତାଙ୍କ ପରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଢେଙ୍କାନାଳର ଲୋକସଭା ପ୍ରାର୍ଥୀ କେପି ସିଂଦେଓ। ତାଙ୍କର ସମ୍ପତ୍ତିର ପରିମାଣ ହେଉଛି 15 କୋଟି। ସେହିପରି ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ସବୁଠାରୁ ଧନୀ ହେଉଛନ୍ତି ବଡ଼ମ୍ବାର କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତି। ତାଙ୍କ ସମ୍ପତ୍ତିର ପରିମାଣ ହେଉଛି 106 କୋଟି ଟଙ୍କା। 60 କୋଟି ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ। 46 କୋଟି ସହିତ ଚମ୍ପୁଆର ସ୍ୱାଧୀନ ପ୍ରାର୍ଥୀ ଶ୍ରୀମନ୍ତ ତ୍ରିପାଠୀ ତୃତୀୟ ସ୍ଥାନରେ ଅଛନ୍ତି। ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା 42ଟି ବିଧାନସଭା ଆସନର 356 ପ୍ରାର୍ଥୀଙ୍କ ମଧ୍ୟରୁ 103 ଜଣ କୋଟିପତି ବୋଲି ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ପର୍ଯ୍ୟାୟରେ ବିଧାନସଭା ଆସନରେ ମୋଟ 37 ଜଣ ମହିଳା ଅର୍ଥାତ୍ 11% ମହିଳା ପ୍ରତିଦ୍ୱନ୍ଦିତା କରୁଛନ୍ତି। 34% ପ୍ରାର୍ଥୀ ଅର୍ଥାତ୍ 119 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି ଅପରାଧିକ ମାମଲା। ତେବେ 6 ଲୋକସଭା ଆସନରେ 61 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ମଧ୍ୟରୁ 60 ଜଣଙ୍କ ସତ୍ୟପାଠର ସମୀକ୍ଷା କରାଯାଇଛି। ଏଥିରୁ 25% ଅର୍ଥାତ୍ 15 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି। ସେହିପରି ଲୋକସଭା ଆସନରେ 6 ଜଣ ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
କଂଗ୍ରେସର ବବି ମହାନ୍ତି, ଯିଏକି ତାଙ୍କର 106 କୋଟିରୁ ଅଧିକ ସମ୍ପତ୍ତି ଅଛି ବୋଲି ସେ ଦର୍ଶାଇଛନ୍ତି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ତାଙ୍କ ନାଁରେ 60, ସେ ଦର୍ଶାଇଛନ୍ତି ତାଙ୍କର 60 କୋଟିରୁ ଅଧିକ ସମ୍ପତ୍ତି ଅଛି ବୋଲି। 103 ଜଣ, ଯେଉଁଟାକି 29% ପ୍ରାର୍ଥୀ ହେଉଛନ୍ତି କୋଟିପତି।